ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ହେଇଛି। କ'ଣ ବଡ଼ ଘୋଷଣା କରିଛନ୍ତି? ଆପଣମାନଙ୍କର ଉଠିଲା କଣ୍ଟ୍ରାକ୍ଚୁଆଲ ସିଷ୍ଟମ। ଓଡ଼ିଶାରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଥିଲା, ତ ଆଜି ସେଇଟା ପୁରାପୁରି ଆବଲିଶ ହେଇଛି। ଆପଣମାନଙ୍କର ଆସନ୍ତାକାଲି ୟା ଦେଇ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇବ, ଯେଉଁଟାକି ସବୁ ନ୍ୟୁଜ୍ରେ, ସବୁ ନ୍ୟୁଜ୍ ପେପରରେ, ସବୁ ନ୍ୟୁଜ୍ର ଆର୍ଟିକଲରେ ଆପଣମାନେ ସବୁ ପାଇପାରିବେ। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଲରେଡ଼ି ଆପଣମାନଙ୍କ ପାଖରେ ଏକ ଖୁସି ଖବର ହିଁ ପହଞ୍ଚି ଯାଇଥିବ, ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି କଣ୍ଟ୍ରାକ୍ଚୁଆଲରେ, ତା ସହିତ ଯେଉଁମାନେ ଫ୍ୟୁଚରରେ ଜବ୍ କରିବେ, ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଏଇଟା ଗୁଡ୍ ନ୍ୟୁଜ୍। ଯେତେବେଳେ ଆପଣମାନେ 9-10 ହଜାରରେ ଜବ୍ କରୁଥିଲେ ନା, ଏବେ ବର୍ତ୍ତମାନ ଆପଣମାନଙ୍କର ଆଟଲିଷ୍ଟ 22-25 ହଜାର ଆପଣମାନେ ଜବ୍ରେ ପାଇପାରିବେ, ବୁଝିଲା? ଆଉ ଯେଉଁମାନେ 25,000 ପାଉଥିଲେ, ସେମାନେ 40,000 ପ୍ଲସ୍ ଆପଣମାନେ ପାଇପାରିବେ, ଯେଉଁଟାକି ଡାଇରେକ୍ଟ ଆପଣମାନେ ରେଗୁଲାରରେ ହିଁ ପୋଷ୍ଟିଂ ପାଇବେ। ଆପଣମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି। ତ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଶେଷ, ପୁରା ଚୁକ୍ତିଭିତ୍ତିକ ପ୍ରଥା ଆପଣମାନଙ୍କର ଆବଲିସିସ୍ ହେଇଯାଇଛି। ତ ଡିଟେଲ୍ସ ଦେଖନ୍ତୁ, ଏଇଟା ଓଟିଭିରେ ବାହାରିଛି। ଓଟିଭିରେ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଶେଷ, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଯେଉଁଟାକି କ'ଣ ଅଛି ଡିଟେଲ୍ସ ଦେଖନ୍ତୁ। ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଥିବା, ଆଜି ଆପଣମାନେ ଜାଣିଥିବେ, ଏଇଥିପାଇଁ ହିଁ କେବଳ ଆପଣମାନଙ୍କର କ୍ୟାବିନେଟ୍ ଥିଲା, ଚୁକ୍ତିଭିତ୍ତିକ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଜାଣିଥିବେ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଥିଲା, ଆଉ ତା ସହିତ ଦୀପାବଳି ପାଇଁ କୁହାଯାଉଛି, ଦୀପାବଳିର ଭେଟି ଏଇଟା କୁହାଯାଉଛି। ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବେ। ଯେଉଁମାନେ ଚୁକ୍ତିଭିତ୍ତିକରେ ଅଛନ୍ତି, ସେମାନେ ନିୟମିତ ହେବେ। ତା ସହିତ ନୂଆ ନିଯୁକ୍ତି ଯେଉଁମାନେ ହେବେ, ସେମାନେ ରେଗୁଲାର ପୋଷ୍ଟିଂ ପାଇବେ। ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହେଲା, କହିଲା ନବୀନ ପଟ୍ଟନାୟକ। ତ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଛନ୍ତି କି ଚୁକ୍ତିଭିତ୍ତିକ ପ୍ରଥା ଶେଷ ହେଇଛି। ଡିଟେଲ୍ସ କହିଛନ୍ତି କି ଯେତେବେଳେ 2000 ମସିହାରେ ସେ ଯେଉଁଟାକି ଆପଣଙ୍କର ଚିଫ୍ ମିନିଷ୍ଟର ହେଲେ, ସେତେବେଳେ ଆର୍ଥିକ ପରିସ୍ଥିତି ଖରାପ ଥିଲା, ସେଥିପାଇଁ କଣ୍ଟ୍ରାକ୍ଚୁଆଲ ଥିଲା। ବର୍ତ୍ତମାନ ସୁଦ୍ଧା ସୁଧାର ଆସିଛି, ସେଥିପାଇଁ ଆପଣମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଠିଯାଇଛି। ଆଉ ଆସନ୍ତାକାଲି ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ, ଡିଟେଲ୍ସ ବିଜ୍ଞପ୍ତି ପ୍ରକାଶ ପାଇବ। କ'ଣ ଅଛି କ'ଣ ନାହିଁ ସେ ବିଷୟରେ ପ୍ରକାଶ ପାଇବ। ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ଅଭିଯୋଗ ଥିଲା ଯେ ରାଜ୍ୟର ଆର୍ଥିକ ଦୁରାବସ୍ଥା ବେଳେ ଆପଣମାନଙ୍କର ସରକାର ଠିକା ନିୟମ ପ୍ରଚଳନ କରିଥିଲେ। ଚାକିରି ଆଶାରେ ସେମାନେ ବାଧ୍ୟବାଧକତାରେ ଗ୍ରହଣ କରିଥିଲେ। ଏବେ ଆର୍ଥିକ ସ୍ଥିତିରେ ଉନ୍ନତି ସତ୍ତ୍ୱେ ସେମାନଙ୍କ ପ୍ରତି ଅବିଚାର କାହିଁକି? ଗୋଟିଏ ବିଭାଗରେ ସମାନ କାମ କରି ସ୍ଥାୟୀ କର୍ମଚାରୀ ସପ୍ତମ ବେତନ କମିଶନ ପାଉଥିବା ବେଳେ ଆଜିର ମହଙ୍ଗା ଯୁଗରେ ମାତ୍ର 8ରୁ 13 ହଜାର ପାଇ ସେମାନେ କେମିତି ପରିବାର ପୋଷିବେ? ତ 2017ରୁ ଏଇ ଆନ୍ଦୋଳନ ଚାଲିଥିଲା। 18-21ରେ ନିଜ ଦାବି ନେଇ ଓହ୍ଲାଇଥିଲା, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ମହାସଂଘ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ବଡ଼ ଦାବି ହେଇଥିଲା। ସେମାନଙ୍କ ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଦାବି ପୂରଣ ହୋଇନଥିଲା। ତେଣୁ ଏଥର ମାସେ ଭିତରେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଥିଲା ସଂଘ। କିନ୍ତୁ ଆପଣମାନଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଆବୋଲିଶ ହେଇଯାଇଛି। ବର୍ତ୍ତମାନ ଏଇଟା ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଇଟା ନ୍ୟୁଜ୍ର ହେଡ଼ଲାଇନ୍, ଏଇଟା ଓଡ଼ିଶାର ହେଡ଼ଲାଇନ୍। ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥା ଓଡ଼ିଶାରୁ ଉଠିଯାଇଛି। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ହଁ, ମୁଖ୍ୟମନ୍ତ୍ରୀ ଯେଉଁଟା ଡିକ୍ଲେୟାର କରିଛନ୍ତି, ସେ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡିଟେଲ୍ସ ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ତ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବେ? ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଯାଇକି କ୍ଲିକ୍ କଲେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଏଇ ଭିଡ଼ିଓ ପରେ ପରେ ଆପଣମାନଙ୍କର ମ୍ୟାଥମେଟିକ୍ସର ପେଡାଗୋଜି କ୍ଲାସ୍ରେ। ତ ରହିଲି, ଧନ୍ୟବାଦ।